ଚର୍ଚ୍ଚାରେ ତେଲେଙ୍ଗାନା କଂଗ୍ରେସର ଅପରେସନ ଆକର୍ଷ। ଦଳକୁ ମଜବୁତ କରିବା ସହିତ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଶକ୍ତି ସଂଗ୍ରହ ପାଇଁ ତେଲେଙ୍ଗାନା କଂଗ୍ରେସ ଏହି ଅଭିଯାନ ଆରମ୍ଭ କରିଛି। ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତି ନେତାଙ୍କ ପାଇଁ କଂଗ୍ରେସର ଦ୍ୱାର ଖୋଲା ରହିଛି ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଘୋଷଣା ପରେ କଂଗ୍ରେସକୁ ବିଆର୍ଏସ୍ ନେତାଙ୍କ ଧାଡ଼ି ଲମ୍ବିଛି। ପ୍ରାୟ ପ୍ରତ୍ୟେକ ଦିନ ବିଆର୍ଏସ୍ର ଜଣେ ଦୁଇ ଜଣ ନେତା କଂଗ୍ରେସରେ ଯୋଗ ଦେଉଛନ୍ତି। ରବିବାର ବିଆର୍ଏସ୍ର ଦୁଇ ସାଂସଦ ଏବଂ ଜଣେ ବିଧାୟକ କଂଗ୍ରେସରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ, ଏଆଇସିସି ତେଲେଙ୍ଗାନା ପ୍ରଭାରୀ ଦୀପା ଦାସ ମୁନ୍ସିଙ୍କ ଉପସ୍ଥିତିରେ ୱାରଙ୍ଗଲ ସାଂସଦ ବିପି ଦୟାକର, ଚେଭେଲ୍ଲା ସାଂସଦ ରଞ୍ଜିତ ରେଡ୍ଡୀ ଏବଂ ଖୈରତାବାଦ ବିଧାୟକ ଦାନମ ନାଗେନ୍ଦର କଂଗ୍ରେସରେ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ବିଆର୍ଏସ୍ର ଆଉ କିଛି ବିଧାୟକ ଏବଂ ସାଂସଦ କଂଗ୍ରେସରେ ସାମିଲ ହେବା ନେଇ କଂଗ୍ରେସ ନେତାମାନେ କହୁଥିବା ବେଳେ ଦଳର ଏଭଳି ସ୍ଥିତି ବିଆର୍ଏସ୍କୁ ଅଡୁଆରେ ପକାଇ ଦେଇଛି। ପୂର୍ବରୁ ଆଉ କିଛି ବିଆର୍ଏସ୍ ନେତା ବିଜେପିରେ ସାମିଲ ହୋଇସାରିଛନ୍ତି। ବିଜେପି ମୁହାଁ ବିଆର୍ଏସ୍ ନେତାଙ୍କ ସଂଖ୍ୟା ବଢ଼ିବା ନେଇ ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ବିଆର୍ଏସ୍ ନେତ୍ରୀ କେ କବିତା ଇଡି ତାଙ୍କୁ ଗିରଫ କରିବା ପରେ ପରେ ଦଳର ନେତାମାନେ ବିଜେପି ଏବଂ କଂଗ୍ରେସ ମୁହାଁ ହୋଇଥିବାରୁ ଆଗାମୀ ନିର୍ବାଚନ ବିଆର୍ଏସ୍ ପାଇଁ ସେତେଟା ସହଜ ହୋଇନପାରେ।